ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବ୍ଲଗ୍କୁ ସ୍ୱାଗତ। ଆଉ ଗୋଟେ ନ୍ୟୁ ରେସିପି, ବେସନ ତରକାରୀ। ବେସନକୁ ଭଲସେ ଜନ୍ତି ଦେଲି। ଜନ୍ତି ହେଇଗଲା ନା, ଘାଣ୍ଟିକି ଜନ୍ତି ଦେଲି, ହେଇଗଲା ପ୍ରାୟ। ତାକୁ ଗୋଟେ ସେଟ୍ କରିବାକୁ ହେଲେ ତାକୁ ଟିକେ ସେଟ୍ କରିବାକୁ ପଡ଼ିବ। ଟିକେ ଥାଳିରେ ସେଟ୍ କରିଦେବା। ବେସନ ତରକାରୀ ବହୁତ ବଢ଼ିଆ ଲାଗେ। କିଛି ତ ପରିବା ନଥିବ, ରୋଷିଆମାନଙ୍କର ବଡ଼ ଟେନସନ୍, କ'ଣ କରିବି? ସେଇଠୁ ପ୍ଲାନ୍ ଖୋଜିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ମୋର ଆଇଡ଼ିଆ ହେଲା କି ବେସନ ତରକାରୀ କରିଦେବା। ଟିକେ ସାଇଜ୍ ନ କଲେ ହବ। 5 ମିନିଟ୍ ଭିତରେ ସେଟ୍ ନେଇଯିବ। ତାପରେ ତାକୁ କାଟିକି ଛାଣିବା। ଖାଇକି ସ୍କୁଲ ଯିବ, ତାର ଏକ୍ଜାମ୍ ଚାଲିଛି। ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ନା, ଭଲ ଲାଗିବ ସବସ୍କ୍ରାଇବ୍ କଲେ। ନିଜେ ନିଜେ କରୁଛି ଭିଡ଼ିଓଟାକୁ, ହେଲ୍ପ କରିବାକୁ କେହି ନାହାନ୍ତି, ଏକୁଟିଆ ଏକୁଟିଆ ସବୁ କରୁଛି। ସବସ୍କ୍ରାଇବ୍ କଲେ ଭଲ ଲାଗନ୍ତା ନା। ନଉ ନଉ ମୁଁ ଗୋଟେ ରସୁଣ ଛଡ଼େଇକି ମସଲା ସଜାଡ଼ିଦେବା। ରସୁଣ ଛଡ଼େଇବା ଗୋଟେ ବଡ଼ ସମସ୍ୟା। ଚୋପା। କେବେ ଆଇଡ଼ିଆ ସବୁ ଆପ୍ଲାଏ କରିଛ? ଗୋଟେ ଡବା ଭିତରେ ପୁରେଇକି ଏମିତି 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 ବାଡ଼େଇ ଦେଲେ କାଳେ ଖୋଲିଯାଏ ଚୋପା। ମୁଁ କେବେ ଟ୍ରାଏ କରିନି, ଦେଖିଛି ୟୁଟ୍ୟୁବରେ, କେବେ ଟ୍ରାଏ କରିନି।
କିଏ କରିଛ କି? କମେଣ୍ଟ ଦେବେ ତ। କିଏ ଯଦି କରିଥିବେ, ଟିକେ କମେଣ୍ଟ ଦେବେ। ମୋ ଭିଡ଼ିଓଟା ଭଲ ଲାଗୁନି ବୋଧେ, ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା। ଯଦି କିଛି ଭୁଲ ହେଉଛି, ତାହେଲେ କମେଣ୍ଟ ଦିଅନ୍ତୁ ନା, ଏମିତି ହୁଏନି, ଏମିତି ହୁଏ, କି ଭଏସ୍ ଆସୁନି, ସ୍ଲୋ ହେଇଯାଉଛି। କିନ୍ତୁ ମୁଁ ଟିକେ ସ୍ଲୋ କଥା କୁହେ ତ, ସେଇଥିପାଇଁ ଲାଉଡ଼ିଂ ହେଉନି। ଚିଲେଇ ଚିଲେଇକି କଥା କହିବା ମୋର ହେବନି। ଆଜି ମଙ୍ଗଳବାର ଯେହେତୁ ମୁଣ୍ଡ ଫୁଣ୍ଡ ଧୋଇଥିଲି। ମଙ୍ଗଳବାର ପଣା ସବୁ କେଉଁମାନେ ଦିଅନ୍ତି? ବର୍ଷକ 12 ମାସ ମୋର ମଙ୍ଗଳବାର ପଣା ଦିଏ, ଓଷା କରେ। ପଣା ଦେବା ଭିଡ଼ିଓ କରିପାରେନି, କାହିଁକିନା ଏକୁଟିଆ ପୂଜା କରିବି, କେମିତି କ'ଣ ଦେଖେଇବି, ସେଥିପାଇଁ କରିପାରେନି। ଆଉ ପ୍ରାୟ ବୋଧେ ସେଟ୍ ନେଇଗଲାଣି, ସେଟ୍ ହେଇଗଲାଣି ବୋଧେ। ଗୋଟେ ତେଲ ଟିକେ ସେଟ୍ ହେଇଗଲାଣି, କାଟିବା। ରଥଯାତ୍ରାରେ, ବାହୁଡ଼ାରେ ସବୁ ପୁରୀ କିଏ କିଏ ସବୁ ଯାଇଥିଲେ? ମୋର ସେ ଭାଗ୍ୟ ହେଉନି, କାଳିଆ ପାଖକୁ ଯାଇପାରୁନି। କାଳିଆ ଠାକୁର ତ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଆଉ କାହା ଡୋରି କେତେବେଳେ ଲାଗିବ କହିହେବନି। ତେରିକା ଏମିତି କାଟିଦେବା, ସେଟ୍ ହେଇଗଲାଣି। କଟକରେ ଭୋଜି ଭାତ ହେଲେ ଆଗେ ବେସନ ତରକାରୀଟା ଥିବ, ଭଲ ପାଆନ୍ତି ପିଲାମାନେ। ଶସ୍ତା, ସୁନ୍ଦର, ମଜବୁତ, ସାଙ୍ଗେ ସାଙ୍ଗେ କରିଦେବେ। ସେଇଥିପାଇଁ ମୋତେ କରିଦିଅନ୍ତି। ଆଉ ତେଲଟା ତାତିଗଲା।
କଣ ବେସନ? ତରକାରୀ ବେସନ ଦେବୁନି?
ଏଥିରେ ମସଲା ବଟା ସରିଯାଇଛି ମୋର, ଅଦା ମସଲା ବଟା ସରିଯାଇଛି।
ଆଳୁଟା ଟିକେ ଖାଲି କାଟିଦେବା, ଚୋପା ଛଡ଼େଇ ନେଇଛି। ଆଳୁଗୁଡ଼ା ଏତେ ଖାମି ଆସୁଛି ଯେ କାଟିକି ଉଠେଇବି। ଚୋପା ଛଡ଼େଇ ଦିଏ, ଏପଟେ ଚୋପରେ କାଟିଦିଏ। ଆଉ ଗୋଟେ ଛଣା ବି ରୁଟି ହେଇସାରିଲାଣି। ଛଣା ସରିଗଲା, ଛାଣି ସରିଗଲା। କଡ଼େଇଟା ଦିଅ। ଜିରା ପକେଇଦେବା। ପକେଇଦେବା।
ପଡ଼ିବ ତ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବା, ନହେଲେ ଲେଟ୍ ହେବ ମଉଳିବା ପାଇଁ। ଲୁଣ ପକାଇଦେଲେ ପିଆଜ ସାଙ୍ଗେ ସାଙ୍ଗେ ମଉଳିଯିବ। ମସଲା କଷା ହେଇଗଲା। ପାଣି ଦେଇଦେବା। ଜମା ସେ ହସିବନି। ଆଜି ତା ବାପା ତାଠୁ ନେଇଯାଇଛି ସୁନା ଫୁନା, ନେଇକି ପଳେଇ ଯାଇଛନ୍ତି, ନେଇଯାଇଛି। ସେଇଥିପାଇଁ ଚୁପଚାପ ହେଇଯାଇଛି। ଆଉ ସେ ଚିହ୍ନି ପାରୁନି ବୋଧେ, ଭୁଲି ଯାଇଛି। ଓ, ଆଗରୁ ଦେଖିନଥିଲ? ଓହୋ ଓହୋ।
କ'ଣ?
ଘୋଡ଼ଣୀଟା ଦେଲୁ। ମାନେ କ'ଣ କହିଲ, ତମେ ସେଠି ଯାଉନଥିବ, କଥା ହେଇପାରୁନଥିବ, ଫୋନ୍ରେ କଥା ହୁଅ। ଆଉ ଇଏ ତମକୁ ସେଥିପାଇଁ ଦେଖିନି, ଦେଖୁଛି ଏବେ ନୂଆ, ଟିକେ ଦେଖିଲେ ଚିହ୍ନିଯିବ ତାପରେ। ଆଉ ସେ କିଛି କହିବନି, ସେ କିଛି ହିଁ କହିବନି।
ପିଠା ପିଠା ପିଠା।
ସ୍କୁଲ ଟାଇମ୍ ହେଇଗଲା, ବାହାରି ପଡ଼ିଲା ସ୍କୁଲ। ତା ଟାଇମ୍ ହେଇଗଲାଣି। ପିଠା ଟିକେ ବନେଇଦେଲେ ସେ ତରକାରୀ ଲଗେଇ ଖାଇଦେଇକି ପଳେଇବ। ଅଲରେଡ଼ି ପରିବା ପଡ଼ିବ, ବେସନ ପଡ଼ିଗଲା, ଫାଇନାଲି ରେଡ଼ି। ଟିକେ ଖାଲି ଗରମ ମସଲା ଟିକେ ପକେଇଦେବା, ରେଡ଼ି। ଫାଇନାଲି ବେସନ ତରକାରୀ ରେଡ଼ି। ଏବେ ପିଠା ବି ରେଡ଼ି। ପିଠାଟା ଦେଖ କେତେ ପତଳା, ଜାଲିଦାର ପୁରା ଦୋସା ଟାଇପ୍ର, କେତେ ପତଳା। ଆମର ପତଳା ହିଁ ଛୁଆ ଖାଆନ୍ତି, ସମସ୍ତେ ଖାଆନ୍ତି। ଆମର ମୋଟା ହେଲେ କେହି ଖାଇବେନି, ମୋଟା ବି କରିପାରେନି। ମୋର ପତଳା, ଯେତେ ପତଳା ମୁଁ କରିପାରେ। ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତରକାରୀଟା କେମିତି ଲୁକ୍ ଦେଖାଯାଉଛି ଜଣେଇବେ। ବେସନ ତରକାରୀ।
ରେସିପି ଆଜି ଗୋଟେ ମୁଣ୍ଡକୁ ଆସିଲା, ଗୋଟେ ରେସିପି ଆଜି ସେୟାର କରିବି, ସେୟାର କଲି। ସବୁକିଛି ଦେଖେଇ ପାରିନି, ଯେତିକି ଦେଖେଇଛି।
କିଛି ଗୋଟେ ପାଟିରେ ଗୋଟେ ଶବ୍ଦ ବାହାରୁନି।
ରହିଲି, ବାଏ।